ବିଜେପି ଗୁଣ୍ଡାମାନଙ୍କ ଦ୍ୱାରା ସିଏ ଅତ୍ୟନ୍ତ ଭାବେ ହୀନ କାର୍ଯ୍ୟ ଏବଂ ଘୃଣ୍ୟ କାର୍ଯ୍ୟ। ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଏଇଭଳି କାର୍ଯ୍ୟ ଘଟାଇଥାନ୍ତି। ଯେ କହୁଛି ଜାତୀୟ ଦଳ ଭାରତୀୟ ଜନତା party, party with a difference. କାଲିର ଘଟଣା ହେଉଛି ପାର୍ଟି ୱିଥ୍ ଏ ଡିଫରେନ୍ସ କ'ଣ ଜଣାପଡ଼ିଗଲା। ତେଣୁ ଇଏ
ନୂଆ କଲଚର ଓଡ଼ିଶାରେ।
ବିଜୁ ଜନତା ଦଳ ଲୋକପ୍ରିୟତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ଯେତେବେଳେ ସେମାନେ ଦେଖୁଛନ୍ତି ଜନସାଧାରଣ ସେମାନଙ୍କ ସହିତ, ବିଜୁ ଜନତା ଦଳ ସହିତ ଅଛି, ସେମାନେ ଜାଣିଲେଣି ଯେ ଆସନ୍ତାକାଲିର ନିର୍ବାଚନରେ ତାଙ୍କ ପାଦ ତଳୁ ମାଟି ଖସିଗଲାଣି।